ଓଡ଼ିଶା ପାଇଁ ଘନଉଛି ବିପଦ, ଜଳୁଛି ଜଙ୍ଗଲ, ଅମାନିଆ ହେଉଛି ସମୁଦ୍ର। ଜଙ୍ଗଲ ସମ୍ପଦ ନଷ୍ଟ ହେବାକୁ ଯାଉଛି। ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ ହଜାର ହଜାର ଗାଁ। ଏହାର ମୁଖ୍ୟ କାରଣ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧି। ପଡୁଛି ଜଳବାୟୁ ପରିବର୍ତ୍ତନର କୁପ୍ରଭାବ। ଏଥିପାଇଁ ଆବଶ୍ୟକ ଅଧିକ ଜନସଚେତନତା। ଓଡ଼ିଶା ଉପକୂଳରେ 480 କିଲୋମିଟର ବ୍ୟାପ୍ତ ରହିଛି ସମୁଦ୍ର। କେତେକ ସ୍ଥାନ ସୁରକ୍ଷିତ ଥିଲେ ବି ବହୁ ଅଞ୍ଚଳ ଏବେ ବି ବିପଦରେ। ଅସ୍ତରଙ୍ଗରୁ ଗଞ୍ଜାମ ବେଶୀ ବିପଦ ସଂକୁଳ ରହିଛି। ଏଥିପାଇଁ ସୁଦୃଢ଼ ବନ୍ଧବାଡ଼, ଅଧିକ ବୃକ୍ଷରୋପଣ, ଅଧିକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ପରିବେଶବିତ୍।
People are learning from us ଯେ 99 ସାଇକ୍ଲୋନ୍ ପରେ ପରେ ଆମେ ନିଜକୁ ଗୋଟେ ପ୍ରସ୍ତୁତ କରିଚାଲିଛୁ ଏବଂ ଆମେ ବର୍ତ୍ତମାନ ରେକଗ୍ନାଇଜ୍, ଆମେ ଓଡ଼ିଶା ଥିଲା disaster capital, now climate changer ଯେଉଁ ଅର୍ଫାନ୍ ଆସୁଛନ୍ତି, it's also take a prominent role. ତେଣୁ ଜନସାଧାରଣଙ୍କର ଭୂମିକା ସବୁଠାରୁ ବର୍ତ୍ତମାନ ମହତ୍ତ୍ୱପୂର୍ଣ୍ଣ।
କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ଇନସିଡେଣ୍ଟସ୍ ମାନେ ଗୋଟେ ଡ୍ରାଉଟ୍ ହେବ କି ସାଇକ୍ଲୋନ୍ ହେବ, ଏହା ପାଇଁ ଅପେକ୍ଷା କରିବା ଦରକାର ନାହିଁ। ଆମେ ଏମିତି ଭାବେ ଲୋକଙ୍କୁ ସଂଗଠିତ କରିବା ଦରକାର, ଏମିତି ଭାବେ ଲୋକଙ୍କୁ ପ୍ରିପେୟାର କରିବା ଦରକାର, ଏମିତି ତାଙ୍କର କାପାସିଟି ବଢ଼ାଇବା ଦରକାର ଯେ ସେମାନେ ଯେତେବେଳେ ଆସିବ ସେମାନେ ତାକୁ ଫେସ୍ କରିପାରୁଥିବେ, ସେମାନେ ତାକୁ ପ୍ରତିହତ କରିପାରୁଥିବେ ଆଉ ସେମାନେ ତାଙ୍କ ଜୀବନ ଆଉ ଜୀବିକାକୁ ଠିକ୍ ଭାବେ ନେଇପାରୁଥିବେ। ଏଇ ଯେଉଁ ଲୋକଙ୍କୁ, କମ୍ୟୁନିଟିକି ଯେଉଁ ପ୍ରିପେୟାର କରିବାଟା ଦରକାର, ସେଇଟା ପ୍ରତି ଷ୍ଟେଜ୍ରେ ହେବା କଥା।
1999 ମହାବାତ୍ୟା ପରଠାରୁ ନିୟମିତ ବ୍ୟବଧାନରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଆସୁଛି ଓଡ଼ିଶା। ଏହାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ମୁକାବିଲା ପ୍ଲାନ୍ ନେଇ ଆସିଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ବେଶ୍ ପ୍ରଶଂସା ସାଉଣ୍ଟିଛି ଓଡ଼ିଶା। ତେବେ କେବଳ ସରକାର ଚାହିଁଲେ ନୁହେଁ, ଏଥିପାଇଁ ସାମାଜିକ ଅନୁଷ୍ଠାନ ଓ ଜନସାଧାରଣଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଅଧିକ ବୃକ୍ଷରୋପଣ ଜରୁରୀ। ସଭିଏଁ ବୃକ୍ଷରୋପଣ କରି ପରିବେଶକୁ ସନ୍ତୁଳିତ କରିବା ସହିତ ପ୍ରକୃତିର କରାଳ ମୁହଁରୁ ଜୀବଜଗତକୁ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଟ୍ରି ମ୍ୟାନ୍ ବାସୁଦେବ ପାତ୍ର।
ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଆମେ ସମସ୍ତେ ସମ୍ମିଳିତ ଭାବରେ ଯଦି ସଶକ୍ତ ହେବା, ତାହେଲେ ଆଗାମୀ ଦିନରେ ପରିବେଶର ଯେଉଁ ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ତା ସହିତ ପୃଥିବୀର ତାପମାତ୍ରା ବୃଦ୍ଧି, ଜଳବାୟୁରେ ପରିବର୍ତ୍ତନ, ଏଭଳି ଗମ୍ଭୀର ସମସ୍ୟାକୁ ଆମେ ସକ୍ଷମ ହେବା ଫେସ୍ କରିବା ପାଇଁ ବା ତାକୁ ଆଗାମୀ ଦିନରେ ଆମେ ସମସ୍ତେ ନିଜକୁ ସୁଦୃଢ଼ କରିବା, ସଶକ୍ତ କରିବା, ଭଲ ଭାବରେ ଜୀବନଯାପନ କରିବା ପାଇଁ।
କିପରି ଭାବରେ ଏକତ୍ରୀକରଣ ହେଇ କଲେ ଏଇ ଜିନିଷକୁ ସଫଳମଣ୍ଡିତ କରିହେବ? କାରଣ ଏକା ଗଛ ଲଗାଇଲେ ଆପଣ ସେ ଗଛର ଯତ୍ନ ସବୁବେଳେ ବୋଧହୁଏ ଆପଣ ରହିପାରିବେନି, ଗଛର ଯତ୍ନ ନେଇପାରିବେନି। ଯଦି ଆପଣ ଏକାଠି ହେଇ ମିଳିମିଶି 5ରୁ 10 ଜଣ ହୁଅନ୍ତୁ, 15 ଜଣ ହୁଅନ୍ତୁ, ଯଦି ଲଗେଇଲେ ଜଣେ ଅନୁପସ୍ଥିତ ରହିଲେ ଆଉ ଜଣେ ସେ ଗଛର ଯତ୍ନ ନେଇପାରିବ। ଏବଂ ଯେଉଁଠି ଗଛ ଲଗାଉଛନ୍ତି ଏକତ୍ରୀକରଣ ହୋଇ ଗଛ ଲଗାନ୍ତୁ।
ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ସରକାର, ଗୋଷ୍ଠୀ ଓ ଜନସାଧାରଣଙ୍କ ମହଲରୁ ସବୁ ସ୍ତରରେ ଉଦ୍ୟମ ହେଲେ ଏହାକୁ ପ୍ରତିହତ କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।